ସୁନ୍ଦରଗଡ଼ରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରିଲେ ଚାଷୀ। ଫଳରେ ସୁନ୍ଦରଗଡ଼ର ସର୍କିଟ୍ ହାଉସ୍ରେ 2 ଘଣ୍ଟା ଧରି ଅଟକି ରହିଥିଲେ ମନ୍ତ୍ରୀ। ସର୍କିଟ୍ ହାଉସ୍ ରାସ୍ତାରେ ଚାଷୀମାନେ ବସି ରାସ୍ତା ଅବରୋଧ କରିଥିବାରୁ ମନ୍ତ୍ରୀ ଅଟକି ରହିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ବଳ ପ୍ରୟୋଗ କରି ଚାଷୀଙ୍କୁ ଉଠାଇବା ପରେ ସେ ମୁକୁଳିଛନ୍ତି। ଆସନ୍ତା 16ରେ ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସୁନ୍ଦରଗଡ଼ରେ ଏବେ ମାଳମାଳ ମନ୍ତ୍ରୀ, ବିଧାୟକଙ୍କୁ ଦେଖିବାକୁ ମିଳିଛି। ଦୁଇଦିନିଆ ସୁନ୍ଦରଗଡ଼ ଗସ୍ତରେ ଯାଇଥିବା ପଞ୍ଚାୟତିରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଚାଷୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଗତକାଲି ତାଙ୍କୁ ଟାଙ୍ଗରପାଲିରେ ଚାଷୀମାନେ ଘେରାଉ କରିଥିଲେ। ଆଜି ପୁଣି ସୁନ୍ଦରଗଡ଼ ସହରରେ ଚାଷୀମାନେ ପାଖାପାଖି 2 ଘଣ୍ଟା ଧରି ସର୍କିଟ୍ ହାଉସ୍ରେ ଅଟକ ରଖିଥିଲେ ମନ୍ତ୍ରୀଙ୍କୁ। ସୁନ୍ଦରଗଡ଼ରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରିଲେ ଚାଷୀ। ଫଳରେ ସୁନ୍ଦରଗଡ଼ର ସର୍କିଟ୍ ହାଉସ୍ରେ 2 ଘଣ୍ଟା ଧରି ଅଟକି ରହିଥିଲେ ମନ୍ତ୍ରୀ। ସର୍କିଟ୍ ହାଉସ୍ ରାସ୍ତାରେ ଚାଷୀମାନେ ବସି ରାସ୍ତା ଅବରୋଧ କରିଥିବାରୁ ମନ୍ତ୍ରୀ ଅଟକି ରହିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ବଳ ପ୍ରୟୋଗ କରି ଚାଷୀଙ୍କୁ ଉଠାଇବା ପରେ ସେ ମୁକୁଳିଛନ୍ତି। ଆସନ୍ତା 16ରେ ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସୁନ୍ଦରଗଡ଼ରେ ଏବେ ମାଳମାଳ ମନ୍ତ୍ରୀ, ବିଧାୟକଙ୍କୁ ଦେଖିବାକୁ ମିଳିଛି। ଦୁଇଦିନିଆ ସୁନ୍ଦରଗଡ଼ ଗସ୍ତରେ ଯାଇଥିବା ପଞ୍ଚାୟତିରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଚାଷୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଗତକାଲି ତାଙ୍କୁ ଟାଙ୍ଗରପାଲିରେ ଚାଷୀମାନେ ଘେରାଉ କରିଥିଲେ। ଆଜି ପୁଣି ସୁନ୍ଦରଗଡ଼ ସହରରେ ଚାଷୀମାନେ ପାଖାପାଖି 2 ଘଣ୍ଟା ଧରି ସର୍କିଟ୍ ହାଉସ୍ରେ ଅଟକ ରଖିଥିଲେ ମନ୍ତ୍ରୀଙ୍କୁ।